ସମ୍ବଲପୁରର ଲୋକପ୍ରିୟ ସାଂସଦ, କଳିଙ୍ଗ ରତ୍ନ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଓଡ଼ିଶାରେ ଘରେ ଘରେ ନିଜର ପରିଚୟ ସୃଷ୍ଟି କରିସାରିଥିବା ଯୁବକଙ୍କର ଆଦର୍ଶ ମାନନୀୟ ମୁକୁ ଭାଇଙ୍କ ଜନ୍ମଦିନ ଅବସରରେ କାକଟପୁର ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମରେ ଆଜି ଜନ୍ମଦିନ ଉତ୍ସବ ପାଳନ କରାଯାଇଛି। କାକଟପୁର ଗୋପ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ 100ରୁ ଅଧିକ ବୃକ୍ଷରୋପଣ କରାଯାଇଛି, ମିଠା ବଣ୍ଟନ କରାଯାଇଛି ଏବଂ ଦୀର୍ଘାୟୁ କାମନା, ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୀର୍ଘାୟୁ କାମନା, ମା ମଙ୍ଗଳାଙ୍କ ପାଖରେ ଆମେ ଦୀର୍ଘାୟୁ କାମନା କରୁଛୁ। ଆଜି ଆମ ପାଇଁ ଗର୍ବ, ଓଡ଼ିଶା ପୁଅଙ୍କର ଗର୍ବ ଧର୍ମେନ୍ଦ୍ର ପ୍ରଧାନ ପାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆଜି ଖାଲି ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି। ତାଙ୍କର ଏ ପୁଣ୍ୟ ଜନ୍ମଦିନ ଅବସରରେ ଆମେ ସମସ୍ତେ କାକଟପୁର ଗୋପ ଅଞ୍ଚଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମିଳିମିଶି ତାଙ୍କ ଜନ୍ମଦିନ ଧୁମଧାମରେ ପାଳନ କରୁଛୁ, ବୃକ୍ଷ ଚାରା ରୋପଣ କରୁଛୁ, ମିଠା ବଣ୍ଟନ କରୁଛୁ, ଗରିବ ଦୁଃଖୀ ରଙ୍କିଙ୍କ ପାଖରେ ଅସହାୟ।
ଦଳେଇ, ଯୁବ କାର୍ଯ୍ୟକର୍ତ୍ତା, କାକଟପୁର ନିର୍ବାଚନ ମଣ୍ଡଳୀ ସମାଜ। ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ ଏକମାତ୍ର ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସମ୍ବଲପୁର ସାଂସଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପାଇଁ ତାଙ୍କ ଜନ୍ମଦିନରେ ଗୋଟେ ପାଳନ କରିବା ପାଇଁ ଗଛ ବୃକ୍ଷ ଲଗେଇବା ସହିତ ମିଠା ବଣ୍ଟନ ସହିତ ସମସ୍ତ କାର୍ଯ୍ୟକର୍ତ୍ତା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ସମସ୍ତ ଆଜି ଆମେ ପାଳନ କରୁଛୁ।